ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ।
ମୁଁ କ୍ୟାମେରା ଆଗରୁ ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସକାଳୁ ସକାଳୁ ଆମେ ଭଉଣୀ ଘରେ ପୁରା ଫ୍ରେଶ ହେଇ ଆଉ ଟିଫିନ ଟିକେ କରି ଆମେ ପୁରା ରେଡି ହେଇଯାଇଛୁ। ଆଉ ଏଠି ଗୋଟେ ଅଛି ଝିଙ୍କପଦାରେ, ଭାଇନା, ଝିଙ୍କପଦା ନା? ହଁ, ଝିଙ୍କପଦାରେ ଝିଙ୍କେଶ୍ଵର ମନ୍ଦିର ଅଛି। ଆମେ ବର୍ତ୍ତମାନ ସେଇଠି ବାହାରି ଯିବୁ। ଆଉ କାଲି ରାତିରେ ବି ମାନେ ଆମେ ଆଶା କରିନଥିଲୁ ଆଉ ସକାଳେ ଟିକେ ପାଗ ଭଲ ହବ ବୋଲି, କିନ୍ତୁ ପୁରା ପାଗ ଆଜି ଠିକ ଅଛି। ଦେଖିବା ଆଗକୁ କ'ଣ ହଉଛି। ଏବେ ଆମେ ବାହାରି ଯିବା ଝିଙ୍କେଶ୍ଵର ମନ୍ଦିରକୁ। ତାପରେ ଆମେ କୋଉଠି କୋଉଠି ଯିବୁ ଆପଣମାନେ ଆଗକୁ ଦେଖିବେ। ଆଉ ଏଇଟା ଏବେ ଆମେ କପ୍ତି ବଜାର ପହଞ୍ଚିଗଲେ।
କପ୍ତିପଦା।
ଏଠୁ ଡାହାଣକୁ ଯିବା ତ? ଆଁ?
ଡାହାଣକୁ।
ଡାହାଣକୁ ନା?
ଡାହାଣକୁ ଯାଇକି ପୁଣି ବାଁକୁ।
ବାଁ ପଟକୁ ଗଲେ ଆମର କାଳ ଡ୍ୟାମ୍। ଆମେ ଏବେ ଡାହାଣକୁ ଯିବା ଉଦଳା।
ରୋଡଟା ନବା।
ସେମାନେ କୁଆଡ଼େ ଗଲେ?
ମାନେ
ବିକାଶ ଆଉ ରଞ୍ଜନ। ବାଁ ପଟକୁ ନା ଡାହାଣ ପଟକୁ?
ବାଁ ପଟୁ ବୁଲିବା।
ବାଁ ପଟକୁ।
ଉଦଳା ରୋଡଟା।
ଏଇପଟେ ଉଦଳା ନା? ଏଇଟା ତ?
ଏଇପଟେ।
ଲକ୍ଷ୍ୟ ପଡୁନି ମୋର। ମାରିଦେ ତ ଗୁଗଲ ମ୍ୟାପ୍ଟା, ଗୁଗଲ ମ୍ୟାପ୍ଟା ମାରିଦେ।
ଏଇ ବାଟେ ଆସିଥିଲେ କାଲି।
ମୋର କାଇଁ ମନେ ପଡୁନି।
ଏଇ ବାଟେ ଅଛି, ଏଇ ବାଟେ। ଏଇ ବା ଏଇଠି କହୁଥିଲି ଟ୍ରାନ୍ସଫର୍ମର ଝରଝର ଝରଝର ହଉଥିଲା।
ହଁ, ଏଇଟା।
ଏଇଟା ଗୁଲେଇଟା।
ଏଇ ଗୁଲେଇ ତ ଏଇ।
ଏବେ ପହଞ୍ଚିଗଲେ।
ହଁ, ଏ ଲେଖା ହେଇଛି ଝିଙ୍କପଦା, ବାଁ ପଟକୁ।
ଟିକେ ଆଗକୁ ବା ମନ୍ଦିର।
ଆଗକୁ।
ଆଇବା ମନ୍ଦିର ଆଗ, ଆଗରେ, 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 ଲେଫ୍ଟ ସାଇଡ୍।
ଲେଫ୍ଟ ସାଇଡ୍ ନା? ହଁ, ଏଇଠି ଶ୍ରୀ ଶ୍ରୀ ବାବା ଝିଙ୍କେଶ୍ୱରଙ୍କ ପୀଠ। ଟାଣ, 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 ଟାଣ। ଏଟା ସିଧା ଭିତରକୁ। ସିଧା ଭିତରକୁ କେତେ ବାଟ ଯିବାକୁ ପଡ଼ିବ?
ମୁଁ ବି ଜାଣିନି।
ପଚାରିଦବା ଏଇଠି।
ପଚାରିଦେଲେ।
ଏଇଠି ମଉସା ଅଛନ୍ତି।
ଏ ମଉସା ପଚାର।
ମଉସା, ଝିଙ୍କେଶ୍ଵର ମନ୍ଦିର କୋଉଠି?
ଏଇଟା ଆଗରେ, ଆଗରେ।
ଏଇ ରାସ୍ତାରେ ଯିବାକୁ ପଡ଼ିବ ସିଧା।
ଏଇଟା ଏଇ ଆଗେ।
ହଁ। ଏଇ ତ ଆଉ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଝିଙ୍କେଶ୍ଵର ମନ୍ଦିର ପାଖରେ। ଆଉ ଜାଗାଟି ନାଁ ହେଉଛି ଝିଙ୍କପଦା, ଆପଣଙ୍କୁ ଆଗରୁ କହିଥିଲି। ଆଉ ଏଇ ଜାଗାଟା କପ୍ତିପଦାରୁ ଉଦଳା ଗଲାବେଳେ କେତେ କିଲୋମିଟର ହବ ପ୍ରକାଶ? 4 କିଲୋମିଟର ବୋଧେ। 4 କିଲୋମିଟର ପରେ ପରେ ଜଷ୍ଟ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଲେଖା ହେଇଛି ସେଠି, ମାନେ ଝିଙ୍କପଦା ଲେଖା ହେଇଛି। ସାମ୍ନାରେ ଗେଟ୍ ବି ମରା ହେଇଛି, ମାନେ ବାବାଙ୍କର ଯୋଉ ପୀଠକୁ ପଶିବା ପାଇଁ ଗେଟ୍ ଅଛି, ସେଠି ଲେଖା ହେଇଛି। ଆମେ ଏବେ ତ ପହଞ୍ଚିଗଲୁ ଏଠି ଆସି ଜାଗାରେ, ଯାଉଛୁ ମନ୍ଦିର ଭିତରକୁ। ଆଉ ଏଠି ପହଞ୍ଚୁ ପହଞ୍ଚୁ ଜଣେ ଆମର ଦେଖା ହେଲେ ଭାଇନା, ସେ ଗାଧେଇ ନଥିଲେ ତ ମୁଁ ଆଣିକି ଆମକୁ ଦେଲେ, ଏଇ ଫୁଲଟି ଦେଲେ ନେଇକି ବାବାଙ୍କୁ ଦେବା ପାଇଁ ଠାକୁରଙ୍କ ପାଖରେ। ଆମେ ନେଇକି ଯାଉଛୁ। ଆଉ ଆଜି ସୋମବାର ବି ଅଛି, ଶିବଙ୍କର ଦର୍ଶନ ବି ହେଇଯିବ। ଆଉ ଲାଗୁଛି ଭଲ ଦିନଟା ଆଜି। ଚାଲନ୍ତୁ ଯିବା ଭିତରକୁ, ଆଉ ତାପରେ ଜାଣିବା ଆମେ ମନ୍ଦିରର ମାନେ ଇତିହାସ ବିଷୟରେ। ଏଇଟା ଗୋଟେ ପୌରାଣିକ ଜାଗା।
ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।